Hello friends, welcome to my channel, My Mini Village Garden. Friends, ପୂର୍ବ ବର୍ଷ ଆମ ଗାର୍ଡ଼େନରେ ଗୋଟେ ବଡ଼ ନଡ଼ିଆ ଗଛଟା ଥିଲା, ଯେଉଁଟା କଟାଯାଇଥିଲା, ଆଉ ତା ବଦଳରେ ଦୁଇଟା ନୂଆ ନଡ଼ିଆ ଗଛ ଲଗାଯାଇଛି। ତେବେ ଆଜି ଆସନ୍ତୁ ଦେଖିବା ସେ ନଡ଼ିଆ ଗଛ ଦୁଇଟା କେମିତି ଅଛି ଆଉ ଆମେ ଖରାଦିନେ ତାର କେମିତି ଯତ୍ନ ନେବା। ଫ୍ରେଣ୍ଡସ୍, ଏଇ ଯେଉଁ ଗଛଟି ଦେଖୁଛନ୍ତି, ଏଇ ଭେରାଇଟିଟା ହେଲା ଉନ୍ନତି ଭେରାଇଟିଟା। ଏଇଟା ମୁଁ ଭୁବନେଶ୍ୱରର ଗୋଟେ ନର୍ସରୀରୁ ଆଣିଥିଲି। ଆଉ ଏଇଟା ଗୋଟେ ଡ୍ୱାର୍ଫ ଭେରାଇଟିଟା। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି ଆପଣ, ଏଇ ଗଛଟା ହେଉଛି ଆମର ଭିଏତନାମ ଗ୍ରୀନ୍। ଏଇଟା ବି ଗୋଟେ ଡ୍ୱାର୍ଫ ଭେରାଇଟିଟା। ଏଇ ଗଛଟାକୁ ମୁଁ କୋଲକାତାର ଗୋଟେ ନର୍ସରୀରୁ ମଗେଇଥିଲି। ଏ ଗଛ ଗୁଡ଼ାକ ପ୍ରାୟ 8 ମାସ ହେଇଗଲାଣି। ତେବେ ଆସନ୍ତୁ ଖରାଦିନେ କେମିତି ଏହାର ଯତ୍ନ ନେବା ଟିକେ ଦେଖିବା। ଫ୍ରେଣ୍ଡସ୍, ଏ ଯେଉଁ ଗଛଟି ଦେଖୁଛନ୍ତି ଆପଣ, ଏ ଟିକେ କଣ୍ଡିସନ୍ ସେତେ ଭଲ ନାହିଁ। ସେ ଉନ୍ନତି ଗଛଟାର ଟିକେ ଫଙ୍ଗସ୍ ଲାଗିଯାଇଛନ୍ତି। ଆଉ ଖରାଦିନେ ନଡ଼ିଆ ଗଛକୁ ଆପଣ ଜାଣିଥିବେ, ପାଣି ଦେବାଟା ନିହାତି ଜରୁରୀ। ତ ସେଥିପାଇଁ ଆମେ ନଡ଼ିଆ ଗଛର ମୂଳରୁ ପ୍ରାୟ 2 ଫୁଟ ଛାଡ଼ି ଗୋଟେ ବେସିନ୍ କରିବା। ଆଉ ସେ ବେସିନ୍ଟାକୁ ପୁରା 1 ଫୁଟ ଭଳିଆ ଗଭୀର କରିବା। ଗଭୀର କଲା ପରେ ମୁଁ କିଛି ଆଣିଛି ଫର୍ଟିଲାଇଜର, କିଛି ଗୋବର ଖତ, କିଛି ଭର୍ମି କମ୍ପୋଷ୍ଟ ତା ଭିତରେ ଦେବା, ତାକୁ ପୁଣି କଭର କରିବା। ତେବେ କ'ଣ କ'ଣ ଦେବା ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ପ୍ରତି ଗଛକୁ 5ରୁ 7 କେଜି ଭଳିଆ ଗୋବର ଖତ ଦେବି, ଶୁଖିଲା ଗୋବର ଖତ, ଆଉ 2 କେଜି ଭର୍ମି କମ୍ପୋଷ୍ଟ ଦେବି, 250 ଗ୍ରାମ ଲିମ୍ବ ପିଡ଼ିଆ ଦେବି, ଆଉ 250 ଗ୍ରାମର ଅର୍ଗାନିକ୍ ଫସ୍ଫରସ୍, 250 ଗ୍ରାମର ଅର୍ଗାନିକ୍ ପୋଟାସ୍, ଆଉ ଗୋଟେ ଅଲ୍ ଇନ୍ ୱାଣ୍ଡର ପ୍ଲସ୍ ଅଛି ଗୋଟେ, ଏଇଟା ହେଲା ଆମର ଗୋଟେ ସଏଲ୍ କଣ୍ଡିସନର, ସେଇଥିରୁ 100 ଗ୍ରାମ। ଏତେ ସବୁ ମିକ୍ସ କରିକି ସେଇ ବେସିନ୍ରେ ଦେବି। ତେବେ ଆସନ୍ତୁ ଆଜି ଆଗ ମିକ୍ସ କରିଦେବା ସବୁ ଯେଉଁ ଫସ୍ଫରସ୍, ପୋଟାସ୍ ଆଉ ସଏଲ୍ କଣ୍ଡିସନରଟା ଅଛି। ପ୍ରଥମେ ଗୋବର ଖତ ଆଉ ଭର୍ମି କମ୍ପୋଷ୍ଟ ଦେଲା ପରେ ଏକୁ ଦେବା, ତାପରେ ଲିମ୍ବ ପିଡ଼ିଆ ଦେବା। ଆଉ ସେସବୁ ଦେଲା ପରେ ସେ ଆମର ବେସିନ୍ଟାକୁ ପୁଣି ମାଟିରେ ଭରିଦେବା। ଆଉ ମୂଳକୁ ଟିକେ ମାଟି ଦେବା, ବେସିନ୍ଟାକୁ ଅଧା ଅଧା ବେସିନ୍ ପର୍ଯ୍ୟନ୍ତ ମାଟି ଭରିବା, ଆଉ ପାଣି ରହିବା ପାଇଁ ସେଠି କିଛି ସ୍ପେସ୍ ରଖିବା। ତେବେ ଯେହେତୁ ଖରାଦିନ, ଆମେ ପାଣି ଦେଲେ ମଧ୍ୟ ସେ ପାଣିଟା ଖରାରେ ଶୁଖିଯିବ। ସେଥିପାଇଁ ଆମେ ଗୋଟେ ନ୍ୟାଚୁରାଲ୍ ମଲଚିଂ କରିବା। ସେ ଯେଉଁ ଆମର ବେସିନ୍ଟା କରିଦେଲେ ତା ଉପରେ ସେଟା ପକାଇବା। ସେଥିପାଇଁ ମୁଁ ଗୋଟେ ପ୍ରଥମରୁ ଯେଉଁ ଘାସ ଗୁଡ଼ାକ ସବୁ ଆମର ଉପୁଡ଼ା ହେଇଥିଲା ବଗିଚା ଭିତରୁ, ସେ ସବୁ ଘାସକୁ ଏଇଠି ଗୋଟେ ଜାଗାରେ ମୁଁ ଷ୍ଟୋର୍ କରି ରଖିଥିଲି। ଦେଖନ୍ତୁ, ଏବେ ସେ ପୁରା ଶୁଖିଯାଇଛି। ସେ ଘାସ ଗୁଡ଼ାକୁ ଆମେ ସେ ନେବା, ସେ ଯେଉଁ ଅଛି ଆମର କଡ଼େଇ ଅଛି, ସେଥିରେ ନେଇକିରି ସେ ଯେଉଁ ମଲଚ ଆମର କରାଯାଇଛି ବେସିନ୍ଟା, ସେ ବେସିନ୍ରେ ଦେଇଦେଲେ ଏଇଟା ପୁରା ବେସିନ୍ଟା ପୁରା କଭର୍ ହେଇଯିବ। ଯେଉଁ ଯେତେ ସବୁ ପାଣି ଆମେ ଦେବା, ସେ ପାଣିଟାକୁ ଆଉ ଜଲ୍ଦି ଶୁଖିବନି, ଟିକେ ଆମର ମଏଶ୍ଚରଟା ମେଣ୍ଟେନ୍ ରହିବ। ଏବେ ଦେଖନ୍ତୁ କେମିତି ସବୁ ଚାରିପଟେ ଦିଆହେଇଛି। ଆଉ ତାକୁ ମଝିରେ ମଝିରେ ଟିକେ ଦେଖିବାକୁ ପଡ଼ିବ, ଯଦି ଉଇ ଲାଗିବାର ସମ୍ଭାବନା ବି ଥାଏ, ତେଣୁ ତାକୁ ମଝିରେ ମଝିରେ ଆମକୁ ଟିକେ ଦେଖିବାକୁ ପଡ଼ିବ। ତେବେ ଏସବୁ କଲା ପରେ ଆମେ ସଫିସିଏଣ୍ଟ ପାଣି ଦେଇଦେବା। ଆଉ ତାପରେ ଆମେ ଗୋଟେ କିଛି ସ୍ପ୍ରେ କରିବା, ଯେଉଁଟାକି ଆମର ଗୋଟେ ହରମୋନ୍ ମୁଁ ଗୋଟେ ସ୍ପ୍ରେ କରୁଛି, ଯେଉଁଟାକି ଆଗ୍ରୋଭିରା ଆଉ ଆଗ୍ରୋଲାଇଜର। ତାପରେ ଗୋଟେ ଫଙ୍ଗିସାଇଡ଼୍ ଅଛି, ଯେଉଁଟାକି ସାପ୍ ଆଉ ଇମିଡାକ୍ଲୋରୋପିଡ଼, ଆମର ଯେଉଁ ଇନସେକ୍ଟିସାଇଡ଼୍ଟା ସ୍ପ୍ରେ କରିଦେବା। ଆଉ ନେକ୍ସଟ ପୁଣି ୱେଟ୍ କରିବା ଆମ ରୁଟିନ୍ ଟ୍ରିଟମେଣ୍ଟକୁ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଯଦି ଆପଣ ନୂଆ ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। Thank you for watching the video.